ଦ୍ୱାରା ଜଳବାୟୁରେ ହେଉଥିବା ପରିବର୍ତ୍ତନର ସମସ୍ୟାର ସମାଧାନ। ଆମେ ପ୍ରଥମେ ଏ ପ୍ରୋଜେକ୍ଟରେ ଗୋଟିଏ ଗ୍ରାମାଞ୍ଚଳ ବା ସହରାଞ୍ଚଳର ବିଷୟରେ ଦେଖାଉଛୁ, ଯୋଉଠିକି ଡଷ୍ଟବିନ୍ ବ୍ୟବହାର ହେଉଛି। ଗୋଟେ ହେଲା ଓଦା ଡଷ୍ଟବିନ୍ ଏବଂ ଶୁଖିଲା ଡଷ୍ଟବିନ୍। ଓଦାରେ ଆମେ ଯୋଉଟା କହିପାରିବା ପନିପରିବା ଚୋପା, ତାପରେ ପେପର ଇତ୍ୟାଦି, ଯୋଉଟାକି ମାଟିରେ ସହଜରେ ମିଶୁଥିବ। ସେଇଟାକୁ ଆମେ ଏଇ ସଫେଇ ଗାଡ଼ି ଦ୍ୱାରା ଆମେ ଏଠି ନେଇକି ଆମେ ଏଇ ବାୟୋଡିଗ୍ରେଡେବଲ ପ୍ଲାଣ୍ଟରେ ରଖିବା। ବାୟୋଡିଗ୍ରେଡେବଲ ପ୍ଲାଣ୍ଟ ଗୋଟେ ଏମିତି ପ୍ଲାଣ୍ଟ ଯେ ଯୋଉଠିକି ଆବର୍ଜନା ଷ୍ଟୋର ହବ। ଆବର୍ଜନା ଷ୍ଟୋର ହେଇସାରିଲା ପରେ ଗ୍ରାଇଣ୍ଡ ହେବ। ଗୋଟେ ବିଶିଷ୍ଟ କଠୋର ବିଷୟରେ ଗ୍ରାଇଣ୍ଡ ହେବ। ଦେଖ, କଠୋର ହେଇଛି କି ଗ୍ରାଇଣ୍ଡ ହେଇଛି? ଦେଖନ୍ତୁ ସାର୍, ଗ୍ରାଇଣ୍ଡ ହେଇଛି। ଗ୍ରାଇଣ୍ଡ ହେଇସାରିଲା ପରେ ସାର୍, ଏଠି ଆମେ ଲେମ୍ବୁ ରସ ବା ସାଇଟ୍ରିକ୍ ଏସିଡ୍ ପକାଇବା। ସାଇଟ୍ରିକ୍ ଏସିଡ୍ ପକାଇଲେ ତାପରେ ଆମେ ଜିଙ୍କ ଆଣ୍ଡ କପର ଇଲେକ୍ଟ୍ରୋଡ ଦ୍ୱାରା କିନେ ଆମେ ବିଦ୍ୟୁତ ଉତ୍ପାଦନ ସିରିଜ କନେକ୍ସନ କରି ବିଦ୍ୟୁତ ଉତ୍ପାଦନ କରିବା। ଦେଖନ୍ତୁ ସାର୍, ଏଇଟା ହେଲା ସାର୍। ତାପରେ ଏଇଟା ସବୁ ହେଇଛି ସାର୍। ତାପରେ ଏଇଟା କରିଦେଲେ ଲାଇଟ୍ ଲାଗିବ ସାର୍। ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, ଲାଗିଲା କି ନାହିଁ ସାର୍? ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, ଲାଇଟ୍। ତେଣୁ ପାଇଁ ଏଇଟା ସବୁ ହାଇସ୍କୁଲରେ କି ଘରେ ମଧ୍ୟ କରିପାରବା ସାର୍। ସେହିପରି ଆମେ ଏଇ ଶୁଖିଲାରେ କ'ଣ ସାର୍, ଯୋଉଟାକି ମାଟିରେ ଜମା ମିଶି ପାରୁନଥିବ ସାର୍। କ'ଣ ମାଟିରେ ମିଶି ନଥିବ ସାର୍? କ'ଣ ମାଟିରେ ମିଶି ନଥିବ ସାର୍? ପ୍ଲାଷ୍ଟିକ ଯାକ ମିଶି ନଥିବ ସାର୍। ଯୋଉଟା ଆମେ ପ୍ଲାଷ୍ଟିକ ନେବା ସାର୍, ଅଧିକାଂଶ ସେଟା ମିଶିବ ନାହିଁ। ଲୁହା ମଧ୍ୟ ମିଶିଯିବ ସାର୍ ବେଶୀ ବର୍ଷ ପରେ, କିନ୍ତୁ ପ୍ଲାଷ୍ଟିକ ମିଶିବ ନାହିଁ। ଆମେ ରିସାଇକେଲ ପ୍ଲାଷ୍ଟିକ ନେବା ସାର୍। ରିସାଇକେଲ ପ୍ଲାଷ୍ଟିକ ଯୋଉଟା କି ରୂପାନ୍ତରଣ କରିବ, ତାକୁ ମଧ୍ୟ ସେଇ ଆବର୍ଜନା ଗୁଡ଼ିକୁ ଆମେ ଏଠି ସଫେଇ ଗାଡ଼ିରେ ନେଇ ସାର୍ ଆମେ ଆଉ ଗୋଟେ ପ୍ଲାଣ୍ଟକୁ ନେବା। ସେ ପ୍ଲାଣ୍ଟର ନାଁ ହେଲା plastic management plant. Plastic management plant. ସେଇ ପ୍ଲାଣ୍ଟରେ ସାର୍ ଏଇଟାକୁ ଗରମ କରି ଛୋଟ ଛୋଟ ଖଣ୍ଡ କରିବା ସାର୍। ଛୋଟ ଛୋଟ ଖଣ୍ଡ କରି ସାରିଲା ପରେ ଏଇଟା ଗୋଟେ ୟୁଭି ରେଜ୍ ସାର୍, ୟୁଭି ରେଜ୍ ପକାଇବା ସାର୍। ୟୁଭି ରେଜ୍ ମାନେ ଅଲ୍ଟ୍ରା ଭାୟୋଲେଟ୍ ରେଜ୍। ଆମେ ଏଇ ରେଜ୍ ଏଇଠି ପକାଇଲେ ସାର୍, ଆମେ ଏହାର କାମ ହେଲା କି ଏହାର ୱେଭ୍ ଲେନ୍ଥ ହେଲା 200ରୁ 300 ନାନୋମିଟର, ଯାହାଫଳରେ କି ମଣିଷର କିଛି କ୍ଷତି ନ କରେ ସାର୍। ସେ ଯୋଉ ପ୍ଲାଷ୍ଟିକରେ ଯେତିକି କେମିକାଲ ପଦାର୍ଥ ଯାକ ଥିବ ସାର୍, ସେଟା ହଟିଯିବ ସାର୍। ଯାହାଫଳରେ ଆମେ ସାର୍ ସେଟା ନେଇକରି ଆମେ ଦେଖନ୍ତୁ ସାର୍, ନଦୀ କୂଳରେ ମାନେ ଆରାମସେ ରଖିପାରବା ସାର୍। ଆମେ ଜାଣିଥିବେ ସାର୍, ପାଣି ବାଜି ବାଜି ନଦୀ କୂଳରେ ଯାକ ମୃତ୍ତିକା କ୍ଷୟ ହଉଛି ସାର୍, ପାଣି ଖସି ଯାଉଛି। ସେ ବାଉଣ୍ଡ୍ରି ୱାଲ୍ ଟାଇପର କରି ଆମେ ପ୍ଲାଷ୍ଟିକକୁ ବ୍ୟବହାର କରିପାରବା ସାର୍। ସେହିପରି ଆମେ ପ୍ଲାଷ୍ଟିକ ଘର ମଧ୍ୟ ତିଆରି କରିବା ସାର୍। ଦେଖନ୍ତୁ ସାର୍, ପ୍ଲାଷ୍ଟିକ ଘର ମଧ୍ୟ ତିଆରି କରିବା। ତାପରେ ପ୍ଲାଷ୍ଟିକ ଇଟା ମଧ୍ୟ ତିଆରି, ଆପଣ ଦେଖିଥିବେ ପ୍ଲାଷ୍ଟିକ ରୋଡ ଆଜିକାଲି ତିଆରି ହଉଛି ସାର୍। ପ୍ଲାଷ୍ଟିକ ରୋଡ ମଧ୍ୟ ତିଆରି କରିପାରିବା। ଯେତିକି ଆଉ ଗାର୍ଡେନରେ ମାନେ ସାର୍ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଡିଜାଇନ ଦେଇକି ଗଛ ଯାକ ଲଗାଯାଇଛି, ସେମିତି ମଧ୍ୟ କରିପାରିବା ସାର୍। ଆମେ ଏଇ ପ୍ରୋଜେକ୍ଟଟା କରିବାର କାରଣ ହେଲା ଯେ ଆମେ ଆପଣମାନେ ଦେଖୁଥିବେ ସାର୍, ଜଳବାୟୁର ପରିବର୍ତ୍ତନ ନୀତିଦିନ ଦେଖୁଥିବେ ସାର୍, ଯେମିତିକି ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି। ସେସବୁ ପାଇଁ ଗୋଟେ ସବୁଜ କୋଠରୀ ଅଛି ସାର୍। ସବୁଜ କୋଠରୀରେ ଗ୍ୟାସ୍ କେତେଟା ଅଛନ୍ତି, ସେ ସମସ୍ତେ ଦାୟୀ ଅଟନ୍ତି। ସେ ଗ୍ୟାସ୍ ଗୁଡ଼ିକ ହେଲା carbon chlorofluorocarbon, ତାପରେ carbon dioxide, methane gas, nitric oxide, ସେଇଟା ଇତ୍ୟାଦି ଥାଏ ସେଠି। ଆମେ ଏଇ ପ୍ରୋଜେକ୍ଟରେ ମିଥେନ୍ର ପରିମାଣକୁ କମ୍ କରିବା ପାଇଁ ଚାହୁଁଛୁ ସାର୍। ମିଥେନ୍ର ପରିମାଣ କମ୍ କରିବାର କାରଣ ବୋଲେ ଆମେ ମିଥେନ୍ କେମିତି ସାର୍, ଦୈନନ୍ଦିନ ଜୀବନରେ ସାର୍ ଲୋକମାନେ ସ୍କୁଲରୁ ଘରରୁ ବେଶୀ ଆବର୍ଜନା ବାହାରୁଛି ସାର୍, ଯୋଉଟାକି ଲକ୍ଷ ଲକ୍ଷ ଟନ୍ ସାର୍ ପଡ଼ି ରହିକି ଲ୍ୟାଣ୍ଡ ଫିଲ୍ସ ଜାଣିଥିବେ ସାର୍, ଲ୍ୟାଣ୍ଡ ଫିଲ୍ସ ଆକାରର ବେଶୀ ବହୁ ବର୍ଷ ମାଟିରେ ମିଶୁନଥିବ ସାର୍, ରହିଯାଇକି ସେଠି ମିଥେନ୍ ସୃଷ୍ଟି ହେବ ସାର୍। ମିଥେନ୍ ସୃଷ୍ଟି ହେଲେ ସେଟା ହିଟ୍ ଆବଜର୍ଭ ହେବ। ନାସାର ସାଇଣ୍ଟିଷ୍ଟ ମାନେ କହିଛନ୍ତି ସାର୍ ଯେ କାର୍ବନ ଡାଇଅକ୍ସାଇଡ ଠାରୁ 84 times sir, 84 times ଅଧିକ ହିଟ୍କୁ ଟାଣିକି ରଖିଥିବ ସାର୍ ମିଥେନ୍ ଗ୍ୟାସ୍। ତେଣୁ ପାଇଁ ଆମେ ମିଥେନ୍ ଗ୍ୟାସର ପରିମାଣକୁ କମ୍ କରିବା ଦରକାର ସାର୍। ଏତିକି।